ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଯଦି ଆପଣ ଚାହୁଁଛନ୍ତି ତ କାଳିଆ ଯୋଜନା ଟଙ୍କା ପାଇବେ। ଯଦି ପାଇନାହାନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିମ୍ବା ଯଦି ପାଇଛନ୍ତି ତ ଦେଖିନିଅନ୍ତୁ। ତା ସହିତ ଯଦି ପାଇଛନ୍ତି ଏବଂ ଆଉ ଦ୍ୱିତୀୟ କିସ୍ତି ପାଇନାହାନ୍ତି ତ ଏ ଭିଡ଼ିଓ ନିହାତି ଦେଖନ୍ତୁ, ଆପଣ ନିହାତି ଟଙ୍କା ମିଳିଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ମଧ୍ୟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଏଠାରେ କାଳିଆ ଯୋଜନା ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ତ kalia.co.in ୱେବସାଇଟ୍କି ଯିବେ। ତ ସେଠାରେ ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ତ ଆପଣ kalia.co.in ୱେବସାଇଟ୍କି ଯେପରି ଯାଉଛନ୍ତି, ତ ଏଠାରେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି ସେ ୱେବସାଇଟ୍କି, ଆପଣ ଯାଇକି ମୋତେ ଚେକ୍ କରିବେ। ତ ଚେକ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିବ। ତ ଏହିପରି kalia.co. ୱେବସାଇଟ୍କି ଆସିଲା ପରେ ଆପଣଙ୍କୁ ଯଦି କାଳିଆ ଟଙ୍କା ମିଳିନାହିଁ ତ ଏଠାରେ କ'ଣ କରିବେ ନା ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ତ ଏଠି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ ଯାହାକି କ୍ଲିକ୍ କରିନେବେ। ତ ଯେପରି କ୍ଲିକ୍ କରୁଛନ୍ତି ତ ଆପଣଙ୍କୁ ଗୋଟିଏ ଫର୍ମଟିଏ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେ ଫର୍ମଟି କିପରି ମୁଁ ଆପଣଙ୍କୁ ପ୍ରଥମେ ତ ଦେଖାଇ ଦେଉଛି। ସେ ଫିଲ୍ଅପ୍ କରିବା ପାଇଁ କ'ଣ କ'ଣ ଆପଣଙ୍କୁ ଦେବାକୁ ପଡ଼ିବ ଡକୁମେଣ୍ଟ, ସବୁ ଟିପ୍ପଣୀ ଆପଣଙ୍କୁ କହିବି। ଯଦି ଆପଣଙ୍କୁ କାଳିଆ ଯୋଜନା ସେକେଣ୍ଡ କିସ୍ତି ମିଳିନାହିଁ କିମ୍ବା କାଳିଆ ଯୋଜନା ଟଙ୍କା କିଛି ମିଳିନାହିଁ, ତ ଏଇ ଭିଡ଼ିଓରେ ଯାହାକି ଦେଖିଲେ ଆପଣଙ୍କୁ ନିହାତି ମିଳିବ, 100% ଗ୍ୟାରେଣ୍ଟି ସହ ମିଳିବ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଏହିପରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏଠାରେ କ'ଣ କରିବେ ନା ପ୍ରୋସିଡ଼ ଅପସନ୍ ଅଛି। ତ ପ୍ରୋସିଡ଼ ଅପସନ୍ ଯେପରି କ୍ଲିକ୍ କରୁଛନ୍ତି, ତ ଏଠି ପ୍ରୋସିଡ଼ ଅପସନ୍ ଯେପରି କ୍ଲିକ୍ କରିନେବା ଆମେ, ତ ଏପରି ଆପଣଙ୍କୁ ଇଣ୍ଟରଫେସ୍ ଆସିବ। ଏଠାରେ ଆପଣ ୟେସ୍ ଅପସନ୍ରେ କ୍ଲିକ୍ କରିନେବେ। ତ ୟେସ୍ ଅପସନ୍ ଯେପରି କ୍ଲିକ୍ କରୁଛନ୍ତି, ତ ଏଠାରେ ଆପଣଙ୍କୁ ଆଧାର କାର୍ଡ଼ ଆପଣଙ୍କର ମାଗିବ। ତ ଆପଣଙ୍କ ଆଧାର କାର୍ଡ଼ ଯାହା ବି ଆପଣ ଯଦି କାଳିଆ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ଯଦି ପଇସା ମିଳିନାହିଁ, ତ ସେଠାରେ ମଧ୍ୟ ଆବେଦନ କରିପାରିବେ। ତ କାଳିଆ ଯୋଜନାର ଯାହାକି ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ତ ଯେପରି ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଏଠି ଆସିବ, ତ ଏଠାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ଆପଣଙ୍କର ଯାହା ବି ଆଧାର କାର୍ଡ଼ ଅଛି 12ଟି ନମ୍ବର ଯାହାକି ଏଠାରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠି ଶୋ ଅପସନ୍ ଅଛି ସାଇଡ଼୍ରେ, ତ ଶୋ ଅପସନ୍ରେ ଯାହାକି ଆପଣ କ୍ଲିକ୍ କରିନେବେ। ତ ମୁଁ ଯେପରି ଆଧାର କାର୍ଡ଼ ଦେଇକି ଶୋ ଅପସନ୍ କ୍ଲିକ୍ କରୁଛି, କିପରି ଇଣ୍ଟରଫେସ୍ ଆସୁଛି ଆପଣଙ୍କୁ ଦେଖାଇ ଦେଉଛି। ତ ଯେପରି ଆଧାର କାର୍ଡ଼ ଯଦି ଏପରି କିଛି ଇଣ୍ଟରଫେସ୍ ଆସିଯିବ, ତ ପୁରା ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣଙ୍କ ନାଁ, ଆପଣଙ୍କ ଡିଟେଲ୍ସ ସବୁ ଆସିବ। ତା ତଳକୁ ପୁରା ସ୍କ୍ରୋଲ୍ ଡାଉନ୍ କରିବେ, ଆପଣଙ୍କ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଛି କି ନାହିଁ ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି। ଏଠାରେ ଆପଣ ଯଦି ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଥିବ ତ ୟେସ୍ ଲେଖା ହେଇଥିବ, କିମ୍ବା ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଥିଲେ ୟେସ୍ ଲେଖା ହେବ। ଏଟା ମୋର ନୋ ମିଳିଛି, ତ କାହିଁକିନା ମୋର କୌଣସି ଇନଷ୍ଟଲମେଣ୍ଟ ମିଳିନି। ତ ଆପଣ କ'ଣ କରିବେ, ଏଠାରେ ୟେସ୍ ଅପସନ୍ ଅଛି, ତ ୟେସ୍ ଅପସନ୍ କ୍ଲିକ୍ କରିନେବେ। ତ ଆମେ ଯେପରି ୟେସ୍ ଅପସନ୍ କ୍ଲିକ୍ କରିନେବା, ତ ଏଠି ଆପଣ କ୍ୟାଟେଗୋରୀ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ଆମେ ଗୋଟିଏ କ୍ୟାଟେଗୋରୀ ସିଲେକ୍ଟ କରିବା। ତ ଏଠି କ୍ୟାଟେଗୋରୀ ଅପସନ୍ରେ ଆପଣଙ୍କୁ କେଉଁ ଇନଷ୍ଟଲମେଣ୍ଟ ମିଳିଛି, ତ ମୋତେ କୌଣସି ଇନଷ୍ଟଲମେଣ୍ଟ ମିଳିନାହିଁ, ତ ମୁଁ ଲାଷ୍ଟ କ୍ୟାଟେଗୋରୀଟି ଯାହାକି ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କୁ କହିଦେଉଛି। ତ ସିଲେକ୍ଟ କଲା ପରେ ଲାଷ୍ଟରେ ଅଛି ୟେସ୍ ଅପସନ୍, ତ ୟେସ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଏଠାରେ ୟେସ୍ ଅପସନ୍ରେ କ୍ଲିକ୍ କରିନେବି। ତ ୟେସ୍ ଅପସନ୍ ଯେପରି କ୍ଲିକ୍ କରୁଛି, ଆପଣ ପୁରା ଡିଟେଲ୍ସ ପଳେଇ ଆସିବ ନା, ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ସବୁ ଡିଟେଲ୍ସ ପଳେଇ ଆସିବ। ତ ପୁରା ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଏଠାରେ ଗୋଟେ ଅପଲୋଡ଼ ଡକୁମେଣ୍ଟ, ତ ଏଟା ଅପଲୋଡ଼ ଡକୁମେଣ୍ଟରେ ଏଇଠାରେ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣ ଯଦି ଟଙ୍କା ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ଆପଣଙ୍କ ଆଧାର କାର୍ଡ଼କୁ ପୁଣି ଥରେ ଅପଲୋଡ଼ କରିବେ। ତା ସହିତ ବ୍ୟାଙ୍କ ପାସବୁକ୍କୁ ଯାହାକି ପୁଣି ଥରେ ଅପଲୋଡ଼ କରିବେ। ତା ସହିତ ରାସନ କାର୍ଡ଼କୁ ଅପଲୋଡ଼ କରିବେ। ତା ସହିତ ଯଦି କିଛି ଆପଣଙ୍କ ଯେପରି ଜମି ପଟ୍ଟା, ତାହାକୁ ଅପଲୋଡ଼ କରିବେ, କିମ୍ବା ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛି ତ ତାହା ବି ମଧ୍ୟ ଆପଣ ଚାହିଁଲେ ଅପଲୋଡ଼ କରିପାରିବେ। ଯେପରି ଅପଲୋଡ଼ କରୁଛନ୍ତି ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ଏଗ୍ରି ଅପସନ୍ରେ କ୍ଲିକ୍ କରିବେ। ଏଠାରେ ଫ୍ରେଣ୍ଡସ୍ ଲେଖା ହେଇଛି agri option. Agri option click କଲା ପରେ ଏଠାରେ ସବମିଟ୍ ଅପସନ୍ କ୍ଲିକ୍ କରିନେବେ। ତ ଯେପରି ସବମିଟ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିବ ଆପଣଙ୍କ ମେସେଜରେ। ସେ ଟୋକନ୍ ନମ୍ବରକୁ ପାଇଲା ପରେ ଏଠାରେ ଆପଣ ଟ୍ରାକ୍ ଆଇଡ଼ି ଅଛି, ତ ଟ୍ରାକ୍ ଆଇଡ଼ିକୁ ମୁଁ ଦେଖାଇ ଦେଉଛି। ସେଠିକି ଯାଇକି ଆପଣ ଟୋକନ୍ ନମ୍ବରରେ ଆପଣଙ୍କୁ କେତେ ସକ୍ସେସଫୁଲ୍ ହେଲା କି ନାହିଁ, ଆପଣଙ୍କୁ ମିଳିବ କି ନାହିଁ ଟଙ୍କା, ଯାହାକି ତା ଡିଟେଲ୍ସ ପାଇପାରିବେ। ତ ଏହି ତ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ଥିଲା। ତ ଯଦି ଅଧିକ କିଛି କାଳିଆ ଯୋଜନା ବିଷୟରେ ଜାଣିବାର ଅଛି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏବଂ ଏଥିରେ ଯଦି ଚାହୁଁଛନ୍ତି କି ଆପଣ ଫୁଲ୍ କିପରି ଆପଣ ଅପଲୋଡ଼ କରିବେ ତାହାର ଭିଡ଼ିଓ ଆଣିବି, ତ ନିହାତି କମେଣ୍ଟ କରିବା ସହିତ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗଙ୍କ ସାଥିକୁ ଯାହାକି ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ। ଏବଂ ନିହାତି ଆମକୁ ଯାହାକି କମେଣ୍ଟ କରନ୍ତୁ, ଯଦି ଆପଣ ଏଥିରେ ଅପଲୋଡ଼ କରିବାକୁ ଚାହୁଁଛନ୍ତି ଡକୁମେଣ୍ଟ, ତାହାର ଭିଡ଼ିଓ ମୁଁ ଫୁଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛି।